ଅବକାରୀ ବିଭାଗର ଚଢ଼ାଉରେ 115 ଲିଟର ବିଦେଶୀ ମଦ ଜବତ ସହିତ ପାଞ୍ଚ ଗିରଫ। ଆଜି ରାଉରକେଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶେଖ ଆସିଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଡିଏସ୍ସି ଅର୍ଚ୍ଚନା ବାରିକ ଏବଂ ଅବକାରୀ ଆଇଏସ୍ସି ମୋହନ ପ୍ରଧାନଙ୍କ ନେତୃତ୍ୱରେ ଏକ ଦଳ ଛେଣ୍ଡ କଲୋନୀର ଧାମରାବସ୍ତି ନିକଟସ୍ଥ ସୈନିକ ଭବନଠାରେ ଚଢ଼ାଉ କରି ଅତୁଲ ଜିଏମ୍ ଅଟୋରିକ୍ସା OD 14 L 1635, ଗୋଟିଏ Hero Glamour motorcycle OD 14 P 1153, ଗୋଟିଏ Honda Activa OD 14 K 8195 ସହ 120 ବୋତଲ ଇମ୍ପେରିଆଲ ଗୋଲ୍ଡ ହ୍ୱିସ୍କି ଜବତ କରିବା ସହିତ ପାଞ୍ଚ ଜଣ ଆସାମୀକୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଆସାମୀଙ୍କ ମଧ୍ୟରେ ଗୋପବନ୍ଧୁ ପଲ୍ଲୀର ହମିଦ ଖାନ, ବୟସ 44 ବର୍ଷ, ସେକ୍ଟର 19ର ଦୀପକ ଗୌଡ଼, ବୟସ 42 ବର୍ଷ, ବାସନ୍ତୀ କଲୋନୀ ବର୍ତ୍ତମାନ ଛେଣ୍ଡ ଏଲସିଆର 321ରେ ରହୁଥିବା ଶିବ ହିଣ୍ଡୋଚା, ବୟସ 43 ବର୍ଷ, ଉଦିତ ନଗରର ଅବତାର ସିଂ, ବୟସ 43 ବର୍ଷ ଏବଂ C3L 2 ଛେଣ୍ଡର ଦିଲୀପ ବେହେରା, ବୟସ 54 ବର୍ଷଙ୍କୁ ଗିରଫ କରିଛି। ରାଉରକେଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶେଖ ଆସିଫ ଅଲି ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଚିକିଟି ମଦ ମୃତ୍ୟୁ ଘଟଣା ପରେ ଗତ 15 ଦିନ ମଧ୍ୟରେ ରାଉରକେଲା ଅବକାରୀ ବିଭାଗ ସ୍ପେଶାଲ ଡ୍ରାଇଭ୍ରେ 7000 ମଦ ସହ 1500 ବୁଚ ସହିତ 5 ଲକ୍ଷରୁ 6 ଲକ୍ଷ ଟଙ୍କାର ମଦ ଜବତ କରିଛି। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ଜାରି ରହିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।
ଆମ କମିଶନର ନରସିଂହ ବଳ ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଉ ଆମ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ତାଙ୍କର ପ୍ରପର ଗାଇଡାନ୍ସରେ, ତାଙ୍କ ସୁପରଭିଜନରେ ଆମେ ଛେଣ୍ଡ ଏରିଆରେ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲା ପରେ ରେଡ୍ କରିଥିଲୁ। ସେଠୁ ଆମେ କିଛି ଡୁପ୍ଲିକେଟ୍ ମଦ ସିଜ୍ କରିଛୁ, ଭେହିକିଲକୁ ସିଜ୍ କରିଛୁ, ବାଇକ୍ ଆଉ ସ୍କୁଟିକୁ ସିଜ୍ କରିଛୁ। ଏଇ କେସ୍ରେ ଆମେ ପାଞ୍ଚ ଜଣଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରିଛୁ। ବାକି ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଆପଣଙ୍କୁ ଇନଫର୍ମ କରିବୁ।
ମ୍ୟାଡ଼ାମ୍, ଗୋଟେ ଅଟୋ ବି ଧରା ହେଇଛି ବୋଲି ଖବର।
ଆଜ୍ଞା, ସେ ଅଟୋରେ ହିଁ ଆମେ ଡୁପ୍ଲିକେଟ୍ ମଦକୁ ପାଇଥିଲୁ। ଯେତେବେଳେ ଆମେ ସର୍ଚ୍ଚ କଲୁ, ସେଥିରେ ସ୍ପୁରିୟସ୍ ଲିକର ଥିବାର ଆମର ସମ୍ଭାବନା ଥିଲା। ତ ଆମେ ଚେକ୍ ଯେତେବେଳେ କଲୁ, ସେଥିରେ ବାରକୋଡ଼ ଠିକ୍ସେ ସ୍କାନ୍ ହେଇପାରୁନଥିଲା। ଆହୁରି ଯେମିତିକି ବହୁତ ସାରା ଡେଫିସିଏନ୍ସି ଶୋ କରୁଥିଲା, ସେଠି ସିଲ୍ ଠିକ୍ସେ ଲାଗିନଥିଲା। ତ ଏଇସବୁ ଜିନିଷକୁ ଦେଖିକି ଆଉ ଡୁପ୍ଲିକେଟ୍ ଇଏଲ୍ ବି ଯେହେତୁ ବ୍ୟବହୃତ ହେଇଥିଲା, ଆମେ ତାକୁ ସିଜ୍ କରିଥିଲୁ।
କୋଉଠିକାର ବାସିନ୍ଦା ବୋଲେ ଜଣାପଡ଼ୁନି ମାନେ?
ଆମେ ଛେଣ୍ଡ ଏରିଆରେ ତାକୁ ଆରେଷ୍ଟ କରିଛୁ।
ତ ଆଗରୁ କିଛି ତାଙ୍କର କିଛି ଅଛି, ଲିଙ୍କ ଅଛି କ୍ରାଇମ୍ର କିଛି ଆଗରୁ କରିବାର ଏସବୁ?
ଆଗରୁ ତାଙ୍କ ନାଁରେ ପୋଲିସ କେସ୍ ହେଇଛି, କିନ୍ତୁ ଆମେ ଏକ୍ସାଇଜ୍ରୁ କେବେ କେସ୍ ହେଇନଥିଲା। ସେ ଆବସ୍କଣ୍ଡେଡ଼ ଥିଲେ ଆଜ୍ଞା।
କେସ୍ ନମ୍ବର କେତେରେ ଇଏ ହେଉଛି?
ଏଇଟା ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ର special case number 1, PR number 1.
Thank you.
Thank you.
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।